ଆଇପିଏଲ୍ ନିଲାମୀରେ ପାଞ୍ଚ ଖେଳାଳିଙ୍କ ଉପରେ ହେବ ଟଙ୍କା ବର୍ଷା। ଅଷ୍ଟ୍ରେଲିଆନ ଅଲରାଉଣ୍ଡର କ୍ୟାମେରୁନ୍ ଗ୍ରୀନଙ୍କ ଉପରେ ସବୁଠାରୁ ଅଧିକ ଟଙ୍କା ଲାଗିପାରେ। ସେ ବ୍ୟାଟିଂ ସହ ବୋଲିଂ ମଧ୍ୟ କରିପାରନ୍ତି। ତାଙ୍କର ବେସ୍ ପ୍ରାଇସ୍ 2 କୋଟି ଟଙ୍କା ରହିଛି। ସେହିପରି ଭାରତୀୟ ଅଲରାଉଣ୍ଡର ଭେଙ୍କଟେଶ ଆୟରଙ୍କ ବେସ୍ ପ୍ରାଇସ୍ ମଧ୍ୟ 2 କୋଟି ଟଙ୍କା ରହିଛି। ବେସ୍ ପ୍ରାଇସ୍ ତାଲିକାରେ ଦୁଇ ଜଣ ଭାରତୀୟଙ୍କ ମଧ୍ୟରୁ ସେ ଜଣେ। କେକେଆର୍ ତାଙ୍କୁ ଛାଡ଼ି ଦେଇଥିଲେ ମଧ୍ୟ ସେ ଜଣେ ଭଲ ଅଲରାଉଣ୍ଡର ହୋଇଥିବାରୁ ଅନେକ ଦଳ ତାଙ୍କୁ କିଣିବାକୁ ଚାହିଁବେ। ସେହିପରି ଭାରତୀୟ ସ୍ପିନର ରବି ବିଷ୍ଣୋଇଙ୍କ ବେସ୍ ପ୍ରାଇସ୍ ମଧ୍ୟ 2 କୋଟି ଟଙ୍କା ରହିଛି। ଲକ୍ଷ୍ନୌ ଦଳ ତାଙ୍କୁ ଛାଡ଼ିବା ପରେ ଏବେ ଅନ୍ୟ ଦଳମାନେ ନିଜ ସ୍ପିନ୍ ବିଭାଗ ମଜବୁତ କରିବାକୁ ତାଙ୍କ ପଛରେ ପଡ଼ିବେ। ଜୁନିୟର ବୋଲର ଭାବରେ ପରିଚିତ ମଥିସା ପଥିରାନା ଚେନ୍ନାଇ ଛାଡ଼ିଦେଇ ଆଶ୍ଚର୍ଯ୍ୟ କରିଛନ୍ତି। ଡେଥ୍ ଓଭରରେ ଶେଷ ଆଡ଼କୁ ବୋଲିଂ କରିବାର ଦକ୍ଷତା ଯୋଗୁଁ ତାଙ୍କର ଖୁବ୍ ଚାହିଦା ରହିବ। ଦକ୍ଷିଣ ଆଫ୍ରିକା ଖେଳାଳି ଡେଭିଡ୍ ମିଲର ମଧ୍ୟ ଆସନ୍ତାକାଲି ମାଲାମାଲ ହେବାର ସମ୍ଭାବନା ରହିଛି। କିଲର ମିଲର ନାମରେ ଜଣାଶୁଣା ଏହି ଅଭିଜ୍ଞ ବ୍ୟାଟ୍ସମ୍ୟାନ୍ ମ୍ୟାଚ୍ ଫିନିଶ୍ କରିବାରେ ଓସ୍ତାଦ। ତେଣୁ ଅନେକ ଦଳ ତାଙ୍କୁ ନିଜ ସାଥିରେ ନେବାକୁ ଚେଷ୍ଟା କରିବେ। ଏମାନଙ୍କ ଛଡ଼ା ଲିଆମ୍ ଲିଭିଙ୍ଗଷ୍ଟୋନ୍ ଏବଂ ଷ୍ଟିଭ୍ ସ୍ମିଥଙ୍କ ଉପରେ ମଧ୍ୟ ନଜର ରହିବ। ଅଧିକ ଆଲୋଚନା କରିବା, କ୍ରୀଡ଼ା ସମୀକ୍ଷକ ନିର୍ମଳ ମିଶ୍ର ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ମିଶ୍ର, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭି କୁ। ଶ୍ରୀଯୁକ୍ତ ମିଶ୍ର, ଆଜିଠୁ ଆଇପିଏଲ୍ ନିଲାମୀ ଆରମ୍ଭ ହେବାକୁ ଯାଉଛି ଏବଂ ଯାହା କୁହାଯାଉଛି ପାଞ୍ଚ ଖେଳାଳିଙ୍କ ଉପରେ ଟଙ୍କା ବର୍ଷା ହେବ ଏଥର, କେମିତି ଦେଖୁଛନ୍ତି?
ନିଶ୍ଚିତ ରୂପେ ମ୍ୟାଡାମ, ଆଇପିଏଲ 19th Edition ପାଇଁ ହଉଛି ମିନି ଅକ୍ସନ ଆଜି ଆବୁଧାବି ଠାରେ ଆରମ୍ଭ ହଉଛି ଏବଂ ଆପଣ ଯାହା କହିଲେ, ପାଞ୍ଚ ଜଣ ଖେଳାଳିଙ୍କ ଉପରେ ମାନେ ମୋଟ ଉପରେ ନଜର ରହିବ, ଯେ କି କାମେରନ୍ ଗ୍ରୀନ୍ ଅଷ୍ଟ୍ରେଲିଆନ ଅଲରାଉଣ୍ଡରଙ୍କ ଉପରେ ସମସ୍ତଙ୍କର ନଜର ରହିବ। ଆଉ 40 ଜଣ ମାର୍କି ଖେଳାଳି ଅଛନ୍ତି ଯୋଉମାନଙ୍କର ବେଷ୍ଟ ପ୍ରାଇସ୍ ରହିଛି ହଉଛି 2 କୋଟି। କିନ୍ତୁ ଏଇ ପାଞ୍ଚ ଜଣଙ୍କ ଉପରେ ବେଷ୍ଟ ଫୋକସ କରିବେ ହଉଛି ଟିମ୍ ମାନେ। କାହିଁକି ନା କେକେଆର ର ପର୍ସ ଆପଣ ଯାହା କହିଲେ, ହାଏଷ୍ଟ ପର୍ସ ରହିଛି କେକେଆର ର, ତାପରେ ସିଏସକେ ର ହଉଛି ସେକେଣ୍ଡ ହାଏଷ୍ଟ ପର୍ସ ରହିଛି। ଏମାନଙ୍କ ଭିତରେ ଲଢେଇଟା ଖୁବ ଜୋରେ ହବାର ସମ୍ଭାବନା ରହିଛି। ଆଉ କ୍ୟାମେରନ୍ ଗ୍ରୀନ୍ ହଉଛି 2025 ଅକ୍ସନରେ ଭାଗ ନେଇ ପାରିନଥିଲେ, କାହିଁକି ନା ସେ ମାନେ ଇଞ୍ଜୁର୍ଡ ଥିଲେ। ଆଉ ଏଇ 26 ବର୍ଷୀୟ ଅଲରାଉଣ୍ଡର ଯିଏକି 29ଟି ମ୍ୟାଚ୍ ଖେଳି 704 ରନ୍ କରିଛନ୍ତି ଏବଂ 16ଟି ୱିକେଟ ନେଇଛନ୍ତି, ୟାଙ୍କ ଉପରେ ଏଇ ଦୁଇ ଟିମ୍ର ନଜର ରହିବ।
ଭାରତୀୟ ଟିମ୍ ଭେଙ୍କଟେଶ ଏବଂ ରବିଙ୍କ ଉପରେ ମଧ୍ୟ ନଜର, ଯାହାଙ୍କ ପ୍ରାଇସ୍ 2 କୋଟି ରହିଛି ବେସ୍ ପ୍ରାଇସ୍।
ନିଶ୍ଚିତ ରୂପେ ମାନେ ଦୁଇ ଜଣ ଭାରତୀୟ ଅଛନ୍ତି ୟା ମଧ୍ୟରେ। କହିବାକୁ ଗଲେ ଲକ୍ଷ୍ନୌ ରିଲିଜ କରିଛି ହଉଛି ରବି ବିଷ୍ଣୋଇକୁ। ଆପଣ ଯାହା କହିଲେ, ଏ ରିଷ୍ଟ ସ୍ପିନରଙ୍କର ମାନେ ବେଶ ଭୂମିକା ରହିଛି ମଧ୍ୟ ଆଇପିଏଲ ରେ, ଭଲ ପ୍ରଦର୍ଶନ କରିଛନ୍ତି। ଏସ୍ଆରଏଚ୍, ଆରଆର ଏବଂ ସିଏସକେ ଏମାନଙ୍କୁ କିଣିବା ପାଇଁ ୟାକୁ ମଧ୍ୟ ରବି ବିଷ୍ଣୋଇକୁ ଚାହିଁବ। ଆଉ ଅନ୍ୟ ପକ୍ଷରେ ଦେଖିବାକୁ ଗଲେ ଭେଙ୍କଟେଶ ଆୟର, ଯିଏକି ହଉଛି ମାନେ ତାଙ୍କର ବେଷ୍ଟ ପ୍ରାଇସ୍ ମଧ୍ୟ 2 କୋଟି ରହିଛି ଏବଂ ଜଣେ ହଉଛି ହାର୍ଡ ହିଟର ରୂପେ ବେଶ ପରିଚିତ ଏବଂ କୋଲକାତାକୁ ମଧ୍ୟ ସେ ଚମ୍ପିଆନ କରିବାରେ ହଉଛି କେକେଆର କୁ ସେ ମଧ୍ୟ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ତାଙ୍କୁ ରିଲିଜ କରିବା ଫଳରେ ବର୍ତ୍ତମାନ ତାଙ୍କ ଉପରେ ମଧ୍ୟ ଫୋକସ ସେ ରହିବେ ମଧ୍ୟ ଗୋଟେ ପଟେ। ଆଉ ଜେମି ସ୍ମିଥ, ଯିଏକି ହଉଛି ୱିକେଟ କିପର ବ୍ୟାଟର, ତାପରେ ହଉଛି ଜସ୍ ବଟଲର ଏବଂ ଫିଲ୍ ସଲ୍ଟଙ୍କ ଯୋଗୁଁ ସେ ସେତେ ସୁଯୋଗ ପାଇପାରିନଥିଲେ। ବର୍ତ୍ତମାନ ଡିସି ଏବଂ କେକେଆର ଆଉ ପଞ୍ଜାବ ମଧ୍ୟ ଜଣେ ୱିକେଟ କିପର ବ୍ୟାଟରଙ୍କୁ ମଧ୍ୟ ଖୋଜୁଛି, ଯାହାଫଳରେ ତାଙ୍କର ବେଷ୍ଟ ପ୍ରାଇସ୍ ମଧ୍ୟ 2 କୋଟି ରହିଛି, ସେ ମଧ୍ୟ ଚର୍ଚ୍ଚାରେ ରହିବେ। ଆଉ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଯୋଉ କଥା ଆପଣ କହିଲେ, ହଉଛି ସ୍ପେଶିଆଲ ବୋଲର ଯିଏକି ମଥିସା ପାଥିରାନାକୁ ହଉଛି ମାନେ ଡେଥ୍ ଓଭରରେ ଯିଏକି ଭଲ ବୋଲିଂ କରିଛି, ମାନେ କରିଛନ୍ତି ମଧ୍ୟ ପ୍ରିଭିୟସ ମ୍ୟାଚ୍ ଗୁଡିକରେ, ସିଏସକେ ତାଙ୍କୁ ରିଲିଜ କରିଛି। 20ଟି ୱିକେଟ ନେଇଥିଲେ ସେ 150
ଏଇଭଳି ଭାବରେ ଅନେକ ଖେଳାଳିଙ୍କ ଉପରେ ନଜର ରହୁଛି। ବିଶେଷ କରିକି ଯଦି ଦେଖିବା, ପାଞ୍ଚ ଖେଳାଳିଙ୍କ ଉପରେ ନଜର। ଏଥର ଆଇପିଏଲ୍ ନିଲାମୀ ଆଜିଠୁ ଆରମ୍ଭ ହେବାକୁ ଯାଉଛି ଏବଂ ତାପରେ ସମସ୍ତଙ୍କ ନଜର ରହିଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମିଶ୍ର ଅଧିକ ଆଲୋଚନା ପାଇଁ। ନିର୍ମଳ ମିଶ୍ର, କ୍ରୀଡ଼ା ସମୀକ୍ଷକ, ଆମ ସହିତ ଯୋଡ଼ି ହୋଇଥିଲେ।